ଡିହିଗୋପ ଶିବମୁନି ଯୋଗାଶ୍ରମ ଗୌଡଗୋପର 21ତମ ବାର୍ଷିକ ସତ୍ସଙ୍ଗ ଉତ୍ସବ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୌଡଗୋପଠାରେ ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜର 21ତମ ସତ୍ସଙ୍ଗ ଉତ୍ସବ ମୁନି ନଗେନ୍ଦ୍ର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ସତ୍ୟ ପତାକା ଉତ୍ତୋଳନ କରାଯାଇଥିବା ବେଳେ ମୁନି ଦିବାକର ବେହେରା ଶାଖାର ବାର୍ଷିକ ବିବରଣୀ ପାଠ କରିଥିଲେ। ମୁନିମତୀ ସସ୍ମିତା ରାୟ ଆତ୍ମଜ୍ଞାନ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଜ୍ଞାନଯଜ୍ଞରେ ସୁଦୂର କେନ୍ଦୁଝରର ଯୋଗାଚାର୍ଯ୍ୟ ଯୋଗୀ ବାଇଧର ମୁନି ବେଦ ଓ ଉପନିଷଦର ଜଡ଼ ଓ ଚେତନା ବିଷୟରେ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ବାଲିଆର ମୁନିରତ୍ନ ଯୋଗୀ ପ୍ରଫୁଲ୍ଲପତି ମୁନି ସମାଜରେ ଆଧ୍ୟାତ୍ମିକତା ଓ ପ୍ରକୃତ ଈଶ୍ୱର କିଏ ବୋଲି ସାରଗର୍ଭକ ଆଲୋକପାତ କରିଥିଲେ। ମଞ୍ଚରେ ଯୋଗୀ ଲମ୍ବୋଦର ମୁନି, ବାସୁଦେବ ମୁନି, ଯୋଗୀ କିଶୋର ମୁନି, ଯୋଗୀ ନିମାଇ ମୁନି ଉପସ୍ଥିତ ରହିଥିଲେ। ଯୋଗୀ ସତ୍ୟାନନ୍ଦ ବେହେରା ମଞ୍ଚ ପରିଚାଳନା କରିଥିଲେ। ଏହି ଜ୍ଞାନଯଜ୍ଞରେ ବଡ଼କ୍ଷୀର ଶାଖା, ବିଭୂତିପଡ଼ା ଶାଖା, ନରସିଂହପୁର ଶାଖା, ସିନ୍ଧୁପୁର ଶାଖା, ଶ୍ୟାମସୁନ୍ଦରପୁର ଶାଖାର ସମସ୍ତ ମୁନି, ମୁନିମତୀ ଓ ଜିଜ୍ଞାସୁ ମଣ୍ଡଳୀ ଯୋଗ ଦେଇଥିଲେ। ଏହି ଜ୍ଞାନଯଜ୍ଞରେ ଗୌଡ଼ଗୋପ ଶାଖାର ଯୋଗ ଶିକ୍ଷକ ଯୋଗୀ ଧ୍ରୁବ ମୁନି, ଯୋଗୀ ଦିବାକର ମୁନି, ମୁନିରାଜ ଅଲେଖ ସ୍ୱାଇଁ, ସନ୍ତୋଷ କୁମାର ମୁନି, ହେମନ୍ତ ମୁନି, ମନୋଜ ମୁନି, ମାଧବ ମୁନି, ମୁନିମତୀ ବାସନ୍ତୀଙ୍କ ସମେତ 40ରୁ ଉର୍ଦ୍ଧ୍ୱ ମୁନି, ମୁନି କୁମାର ସହଯୋଗ କରିଥିଲେ। ଶେଷରେ ଯୋଗୀ କିଶୋର ମୁନି ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।